ଆମେ ବହୁତ ଖୋଜିଲା ପରେ ଜାଣିଲୁ ଯେ ଏଇଟା 78, ଆରଥର 77। ହ୍ୟାଲୋ, ହାଏ, କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ହେଲା କିଛି ବ୍ଲଗ୍ ମୁଁ ପକେଇ ପାରୁନି, କାହିଁକିନା ଯେହେତୁ ଟିକେ ଅଲଗା କାମରେ ବ୍ୟସ୍ତ ରହିଯାଉଛି, ସୋ ଟାଇମ୍ ହେଉନି ଏସବୁ ସୁଟ୍ କରିକି ତାକୁ ଏଡ଼ିଟ୍ କରିକି ଛାଡ଼ିବା ପାଇଁ। ତ ବହୁତ ଦିନ ପରେ, I think 3 month 4 month ପରେ ମୁଁ ଗୋଟେ ବ୍ଲଗ୍ ଆଜି ଛାଡ଼ିବା ପାଇଁ ଇଚ୍ଛା ହେଲା, କାହିଁକିନା ମୁଁ ଆଜି ଗୋଟେ ଏମିତି ଗୋଟେ ଜାଗାକୁ ଯାଉଛି ଯେଉଁଟାକି ଆମ କଟକ ହିଷ୍ଟ୍ରିରେ ହିଷ୍ଟୋରିକାଲି ପ୍ଲେସ୍ ଗୋଟେ ଯାଉଛି ମୁଁ ସେଠିକି, ମାନେ ରାଜାଙ୍କର, ମାନେ ଚୌଦ୍ୱାର ରାଜାଙ୍କର ସେ ପ୍ଲେସ୍ଟି। ଆପଣମାନେ ଯାଇଥିବେ ଯଦି ଦେଖିଥିବେ, ଯଦି ନ ଯାଇଥିବେ ଚାଲନ୍ତୁ ମୁଁ ଆପଣଙ୍କୁ ଆଜି ଦେଖାଉଛି। ସୋ ଏବେ ଆମେ ବାହାରିଲୁ, ଚାଲନ୍ତୁ ସେଠି ପହଞ୍ଚିଲା ପରେ ଆଜି କ'ଣ କ'ଣ ହେଉଛି, କେଉଁ କେଉଁ ଜାଗା ବୁଲୁଛେ, କ'ଣ କ'ଣ ଦେଖୁଛେ, ସେଟା ଟୋଟାଲ୍ ଫୁଲ୍ ବ୍ଲଗ୍ରେ ଆମେ ଦେଖିବା। Okay, take care and stay tune. ଏଇଟା ହେଉଛି ଧବଳେଶ୍ୱର ବ୍ରିଜ୍। ଏ ବ୍ରିଜ୍ଟା ଯେତେବେଳେ ଆଗରୁ ନଥିଲା, ଆମେମାନେ କେତେ ହଇରାଣ ହେଉଥିଲୁ ଧବଳେଶ୍ୱର ଯିବା ପାଇଁ, ଆଉ କେତେ ବାଟ ବୁଲିକି ଯିବାକୁ ପଡ଼ୁଥିଲା ଜାଣିଛ? ପୁରା ଟୋଟାଲ୍ ଆମେ ସେପଟ ସେ ପୁରା ଜୋବ୍ରା ଫୋବ୍ରା ଦେଇକି ପୁରା ବୁଲିକି ଆସୁଥିଲୁ। ଯାହା ହଉ ଏ ବ୍ରିଜ୍ଟା ହେଇଗଲା। ବ୍ରିଜ୍ଟା 2.5 କିଲୋମିଟର ବ୍ରିଜ୍, ଯେଉଁଟାକି ଡାଇରେକ୍ଟ ଆମକୁ ଧବଳେଶ୍ୱର ପାଖରେ ନେଇ ପହଞ୍ଚେଇ ଦେଉଛି। ଆଉ ଏପଟେ ଚୌଦ୍ୱାର ଯିବା ପାଇଁ ବି ବହୁତ ସର୍ଟକଟ୍ ବାଟ ହେଇଗଲା। ନହେଲେ ଏପଟେ ଏମିତି ସେଇ ଯେଉଁ ଜାଗା, ସେଇ ଜାଗାରୁ ଡଙ୍ଗାରେ ଯାଉଥିଲେ ଆଗରୁ। ସେଠୁ ଡଙ୍ଗାରେ ଯିବେ, ସେ ମନ୍ଦିର ଦେଖାଯାଉଛି ନା ସେଠି? ମନ୍ଦିର ଆଗରେ ଦେଖାଯିବ। ମାନେ ସେଇଠୁ ଡଙ୍ଗାରେ ଯିବ, ଡଙ୍ଗାରେ ଯାଇକି ଓହ୍ଲେଇକି ସେଠୁ ମନ୍ଦିର ପାଇଁ ପଛପଟେ ଚଢ଼ିକି ଯିବାକୁ ପଡ଼ୁଥିଲା। ଏବେ ଏଠୁ ଡାଇରେକ୍ଟ ଗଲୁ, ଏଠୁ 2 କିଲୋମିଟର ଯଦି ଲେଫ୍ଟ ଗଲା ପରେ ଡାଇରେକ୍ଟ ମନ୍ଦିର। ଆଉ ପୁଣି ସେଠୁ ବ୍ରିଜ୍ ବି ହେଇଯାଇଛି, ମାନେ ଆରାମସେ ଚାଲିକି ତମେ ଯାଇପାରିବ ମନ୍ଦିରକୁ। ମାନେ ପାଖ ହେଇଗଲା, ବହୁତ ପାଖ ହେଇଗଲା, ସିଡ଼ିଏ ଲୋକଙ୍କ ପାଇଁ ବହୁତ ପାଖ ହେଇଗଲା ଧବଳେଶ୍ୱର ମନ୍ଦିର। ନହେଲେ ସେପଟ ସାଇଡ଼୍ରେ ବୁଲିକି ଆସିଲେ ତାଙ୍କୁ କମ୍ ସେ କମ୍ 30 କିଲୋମିଟର ଭଳିଆ ପଡ଼ୁଥିଲା, ଯେଉଁଟାକି ଅବି ହାର୍ଡ଼ଲି ସିଡ଼ିଏ ଲୋକଙ୍କ ପାଇଁ 10 କିଲୋମିଟର ଭିତରେ ହେଇଗଲା। ଏ ଜାଗାଟା ପୁରା ଗୋଟେ ଆଇଲ୍ୟାଣ୍ଡ ଭଳିଆ ଦେଖାଯାଉନି ତଳେ ସେ ଯୋଉ ମାନେ ଚାରିଆଡ଼େ। ସକାଳୁ ଆକ୍ଚୁଆଲି ଆଉ ସକାଳୁ ବ୍ରେକଫାଷ୍ଟ କରିନି, ଏବେ 9ଟା ବାଜିଲାଣି, ବ୍ରେକଫାଷ୍ଟ କରିନଥିଲି। ତ ସେଥିପାଇଁ ମୋ ଗାଡ଼ିରେ ସବୁବେଳେ ଲଟୋ ଚକୋ ପାଇଁ ମୋ ଫେଭରେଟ୍ ଜିନିଷଟି ଥାଏ, ସେଇଟା ଖାଲି ଚଳିବାକୁ ପଡ଼ୁଛି। ମୋ ଭାରି ଇଚ୍ଛା ହେଉଛି ଦହିବରା ଖାଇବାକୁ। ମାନେ ଆଜି ବହୁତ ଦିନ ପରେ ଏମିତି ଇଚ୍ଛା ହେଉଛି ଦହିବରା ଖାଇବା ପାଇଁ। ମୁଁ ଦହିବରା ବହୁତ ଦିନ ହେଲା ଖାଇନି ଆ ଭିତରେ, ତ ବହୁତ ଇଚ୍ଛା ହେଉଛି ଖାଇବା ପାଇଁ। କିନ୍ତୁ ଏଠି ମିଳିବ କେଉଁଠି ଦେଖିବାକୁ ପଡ଼ିବ, କାହିଁକିନା ମୁଁ ପଳେଇ ଆସିଲିଣି ଚୌଦ୍ୱାର ଅଲରେଡ଼ି। ମୁଁ ଚୌଦ୍ୱାର ପାଖରେ ପହଞ୍ଚିଗଲିଣି। ଚୌଦ୍ୱାରରେ ବି ଗୋଟେ ଜାଗାରେ ବଢ଼ିଆ କରେ, ଯେହେତୁ ଚୌଦ୍ୱାର ଗେଟ୍ ସାମ୍ନାରେ ଗୋଟେ ଜାଗାରେ ମୁଁ ଖାଇଥିଲି, ବଢ଼ିଆ କରେ। କିନ୍ତୁ ସେଇଟା ଥିବ କି ନାହିଁ ମୁଁ ଜାଣିନି। ଯଦି ଥିବ ତ ମୋ ଗୁଡ୍ ଲକ୍, ଯଦି ନଥିବ ତାହେଲେ ବ୍ୟାଡ୍ ଲକ୍। ଆଉ କଣ। ଏଇ ଦେଖୁନ, ଯେଉଁ ରାସ୍ତା ହେଇଛି ଏପଟ, ମାନେ ଏଇ NH କାମ, NH କାମ ମୁଁ ଦେଖିଲିଣି ବୋଧେ ଗୋଟାଏ ଦିନ ହେବ, ମାନେ 5 ଇୟର୍ସ 10 ଇୟର୍ ହେଇଯିବ ଏପଟେ କାମ ଚାଲିଛି, ସରୁନି। ମାନେ ଏମିତି ରାସ୍ତା ହେଇଛି ତମେ ବୁଝିପାରିବନି ତମେ କେଉଁ ପଟେ ଯାଉଛ, ପାଣିରେ ଯାଉଛ ନା ରାସ୍ତାରେ ଯାଉଛ। ମାନେ ଏମିତି ଅବଡ଼ କରୁଛି, ମୋତେ ଲାଗୁଛି ଯେମିତି ଢେଉରେ ଯେମିତି ଗଲା ଲାଗେନି ସେଇଭଳିଆ ପୁରା ବଡ଼ ବଡ଼ ଖାଲ ହେଇଛି ଏପଟେ। ଆକ୍ଚୁଆଲି ଟ୍ରକ୍ ଫ୍ରକ୍ ବି ଗୁଡ଼ାଇ ଯାଉଛି। ମାନେ ଏପଟେ ଯଦି ତମେ ରେଗୁଲାର ଗଲ ତାହେଲେ ତମ ଗାଡ଼ିର ବ୍ୟାଣ୍ଡ ବାଜିଯିବ ସିରିୟସଲି, ଯେଉଁଭଳିଆ ରାସ୍ତା ହେଇଛି। ମାନେ ସେତିକି ବାଟ ମୁଁ ଯେତିକି ମାନେ ମେନ୍ ରୋଡ଼ରେ ଆସିଲି ଯେତିକି ବାଟ, ଏବେ ଟିକେ ବେଟର୍ ରାସ୍ତା ହେଇଗଲାଣି, କିନ୍ତୁ ସେଇ ଯେତିକି ସେତିକି ଆହୁରି ଅଛି। ଆଉ ତଥାପି 2 କିଲୋମିଟର ଭଳିଆ ଏମିତି ରାସ୍ତା ଖରାପ ଅଛି ଏପଟେ। ଆଗକୁ ଗଲେ ତ ଆହୁରି ଖରାପ ପଡ଼ିବ, ଏପଟେ ତ ଟିକେ ବେଟର୍ ଅଛି। ଦେଖାଯାଉ କେବେ କାମ ହେଉଛି, କମ୍ପ୍ଲିଟ୍ ହେଇଯାଉଛି, ହେଇଯିବ। ମୋତେ ଲାଗୁଛି ବହୁତ ଶୀଘ୍ର ହେଇଯିବ। କାମ ତ ଦେଖାଯାଉନି ହେଲା ଭଳିଆ, କିନ୍ତୁ ଯଦି ହେବ ତାହେଲେ ଶୀଘ୍ର ସରିଯିବ। କମ୍ ବାଟ ଅଛି ନା, 1 କିଲୋମିଟର ଭଳିଆ ଅଛି, ସରିଯିବ ଶୀଘ୍ର। ମନ୍ଦିର ବାଟକୁ ପଡ଼େ ସେପଟ ସେପଟ। ମାନେ ଲାଷ୍ଟ ଆସି 20 ମିନିଟ୍ ଭିତରେ ମୁଁ ମାତ୍ର 2 କିଲୋମିଟର କି 2.5 କିଲୋମିଟର କ୍ରସ୍ କରିଛି। ରାସ୍ତା ଏମିତି ଯେ ମାନେ 10 ସ୍ପିଡ଼ରୁ ବେଶୀ ଯାଇ ହେଉନି। ଦେଖୁନ, ମୁଁ 19 ସ୍ପିଡ଼ରେ ଗାଡ଼ି ଚଲେଇଛି, ଏତେ କିଲୋମିଟର 19, 17, 18 ସ୍ପିଡ଼ରେ ଗାଡ଼ି ଚଲାଉଛି, ଯାଇ ହେଉନି। ରାସ୍ତା ମାନେ ଏତେ ଖରାପ ସିରିୟସଲି, ମାନେ ରାସ୍ତା ନାହିଁ। ଗୋଟେ ଗୋଟେ ଜାଗାରେ ମୋତେ ଭାବିବାକୁ ପଡ଼ୁଛି ମୁଁ ଯିବି ଏପଟେ, ଗାଡ଼ି ପୁରେଇବି, ମୋତେ ମାନେ ଏମିତି ଲାଗୁଛି ଗାଡ଼ି ପୁରେଇବି ତ ଯିବ ତ, I feel like that.
ସାଇଡ୍ ଓ ଏଇଟା ବଢ଼ିଆ ମନ୍ଦିରଟା। ଏଠି ଭଲ ଅବଢ଼ା ଅନ୍ନ ମିଳେ। କଳିଙ୍ଗ ବଜାର। ଏ ରାସ୍ତା ଟିକେ ବେଟର କରିଦେଇଛନ୍ତି। ଏବେ ବାह, ବଢ଼ିଆ କରିଛି ପୁରା କାରୁକାର୍ଯ୍ୟ ବାଲା। ଏଇଟା ଏପଟେ ବହୁତ ସାରା ପ୍ଲାଣ୍ଟ ଅଛି। ଏଇଟା ଆଗରୁ OTM ଥିଲା, ଓଡ଼ିଶା ଟେକ୍ସଟାଇଲ୍ ମିଲ୍। ଏଇ ଯେଉଁ ଟ୍ରେନ୍ ଲାଇନ୍ ସବୁ ଦେଖୁଛ, ଏଇଟା ହେଉଛି ପର୍ସନାଲ ଟ୍ରେନ୍ ଲାଇନ୍ ଥିଲା, ମାନେ ଗଭର୍ଣ୍ଣମେଣ୍ଟର। ଏଇ ସବୁ OTMକୁ ଯିବା ରାସ୍ତା ସବୁ। ଏପଟେ ସବୁ ମାଲ ଯାଉଥିଲା। ଏ ଟ୍ରେନ୍ ଲାଇନ୍ ପଟେ ଟ୍ରେନ୍ରେ ସବୁ ମାଲ ଯାଏ। ଏପଟେ ସବୁ ଗେଟ୍ ଥିଲା, ଗେଟ୍ ଖୋଲି ସବୁ ତା ଇଣ୍ଡଷ୍ଟ୍ରି ଭିତରକୁ ମାଲ ଯାଏ ସବୁ। ତ ଭାବନ୍ତୁ ସେତେବେଳେ କେମିତି ମାଲ ସବୁ ଯାଉଥିଲା, କ'ଣ ଲାଗୁଥିବ ସବୁ। ତିନିଟା ଚାରିଟା ଟ୍ରାକ୍ ଥିଲା, 1, 2, 3, 4 ଗେଟ୍, ଚାରିଟା ଗେଟ୍ ଗୋଟେ ମାଲ ଯାଏ ଆଉ ସବୁ ଟ୍ରେନ୍ ଲାଇନ୍ ବାଟେ ହିଁ ଯାଏ। ଏବେ ତ ରାସ୍ତା ଫାସ୍ତା ହେଇଗଲା ବୋଲି ଚେଞ୍ଜ ହେଇଗଲା। ଏଇଟା ଗୋଟେ ଫ୍ୟାକ୍ଟ୍ରି ସେମିତି ଅଛି। ଏଇଠି ବହୁତ ସାରା ଫ୍ୟାକ୍ଟ୍ରି ଆକ୍ଚୁଆଲି ଚୌଦ୍ୱାରରେ ବହୁତ ସାରା ଫ୍ୟାକ୍ଟ୍ରି। ଆପଣ ଯଦି ଆସିଥିବେ ଏପଟ ସାଇଡ଼୍ରେ ତାହେଲେ ଜାଣିବେ, ବହୁତ ସାରା ଫ୍ୟାକ୍ଟ୍ରି ଚୌଦ୍ୱାର ସାଇଡ଼୍ରେ ଅଛି। ଏଇଟା ଗୋଟେ ଫ୍ୟାକ୍ଟ୍ରି ଅଛି। ଏଇଠି ଗୋଟେ ପୁରୁଣା ସୂତା ମିଲ୍ ବି ଥିଲା। ଏବେ ତ ଏଇଟା ଗୋଟେ ଦେଖିପାରୁଥିବେ, ଦେଖାଉଛି, ହଁ ବାସ୍। ତାର ଏଣ୍ଟ୍ରି ଏଇଟା। Emergency control room, gate number 12। Total radius ହେଉଛି ସେପଟେ ତାର ଅଛି, ସେପଟେ ଗେଟ୍ ନମ୍ବର 10।
20 କିଲୋମିଟର।
ଏଇଟା ହେଉଛି ଚୌଦ୍ୱାର ବିଦ୍ୟାପୀଠ, କଳିଙ୍ଗ ଚୌଦ୍ୱାର ବିଦ୍ୟାପୀଠ। ଏସବୁକୁ ଆମେ କ୍ରସ୍ କରିକି ଯିବା। ଆଗରେ ଅଛି, ଏଇ ରାସ୍ତାରେ ଗଲେ, ଏଇ ରାସ୍ତାରେ ବହୁତ ବଢ଼ିଆ ବଢ଼ିଆ ମାନେ କଥା ଅଛି, ମୁଁ କହିଦେଉଛି। ଏଇ ରାସ୍ତାର ଆଗରେ ଅଛି ଆମର କଟକର ସବୁଠୁ ପୁରୁଣା ଜେଲ୍, ଯେଉଁ ଜେଲ୍ଟା ପ୍ରଥମରୁ କଟକରେ ଥିଲା, ମାନେ ଜେଲ୍ ରୋଡ଼ରେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଜେଲ୍ ରୋଡ଼ ନାଁରେ ହିଁ ଅଛି, ଯେଉଁଠି ବିଗ୍ ବଜାର ଅଛି କଟକରେ, ସେଠି ଥିଲା। ଏଠି 40 ବର୍ଷ, 30-40 ବର୍ଷ ପୂର୍ବରୁ ଉଠି ଆସିଲା ଜେଲ୍ଟା ଏପଟକୁ। ସେଇ ଜାଗାଟାରେ ବିଗ୍ ବଜାର ହେଇଯାଇଛି ଏବେ। ସେଇ ଜେଲ୍ଟା ଏଠି ଚୌଦ୍ୱାରରୁ ଉଠି ଆସିଲା। ତ ସବୁଠୁ ବଡ଼, କଟକର ସବୁଠୁ ବଡ଼ ଜେଲ୍ ହେଉଛି ଏଇଟା। ଆଗରେ ଅଛି। ଏଇପଟେ ବାଟ ବି ଅଛି ଯିବା ପାଇଁ ଡମଡମଣି, ଡମଣି ଯିବା ରାସ୍ତା ବି ଏଇପଟେ। ଏଠି ବହୁତ ସାରା ରାଜାମାନଙ୍କର ପୁରୁଣା ଗଡ଼, ବହୁତ ସାରା ରାଜାଙ୍କ ଘର ମିଳିବ ଏପଟେ, ମାନେ ରାଜ ଉଆସ ଯେଉଁ କୁହନ୍ତି, ପୁରୁଣା ରାଜାଙ୍କର ସବୁ ରାଜଉଆସ ମିଳିବ। କେତେଟା ମେଣ୍ଟେନ୍ ହେଇକି ଅଛି ତ କେତେ ଆଉ ମେଣ୍ଟେନ୍ ବି ନାହିଁ, ଅଲରେଡ଼ି ଡ୍ୟାମେଜ୍ ହେଇଗଲାଣି। ତ କେତେ ଗଭର୍ଣ୍ଣମେଣ୍ଟ ଅକୁପାଇ କରିନେଇଛି, କେତେ ଅବି ପର୍ଯ୍ୟନ୍ତ ପ୍ରାଇଭେଟ୍ ଅଛି। ତଥାପି ଚାରିଟା ଖଣ୍ଡେ, ଚାରିଟା ପାଖାପାଖି ଏପଟେ ରାଜାଙ୍କ ଗଡ଼ ଅଛି, ରାଜାଙ୍କ ଘର ଅଛି। ସିଧା ଶଙ୍କରପୁର, ମଙ୍ଗରାଜପୁର, ଡମଣି, ARC।
ଏଇଟା ପକେଇବା।
ରାସ୍ତାରେ ଭାଙ୍ଗି ପକେଇ ଦେବ, ଯିବ ଯିବ, ଚାଲ ଯିବ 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 ଯେ।
ସିକ୍ୟୁରିଟି।
ଏଇଟା ହେଉଛି ଜେଲର ଗେଟ୍। ଜେଲର ଗେଟ୍ ଦେଖୁଛ, କେଡ଼େ ବଡ଼ ବଡ଼ ଜେଲର ଗେଟ୍ ହେଇଛି। ଏଇଟା ହେଉଛି ଦୁର୍ଗ। ଏଠି ଅନେଇକି ସବୁ ରହିବେ। ଯଦି କିଛି ଏପଟ ସେପଟ ହେଲା, ମାନେ କଏଦୀ ମାନେ ଭାଗିବାକୁ କୋସିସ କଲେ, ତାହେଲେ ସିଧା ଢିସକ୍ୟାଉଁ। ମଣ୍ଡଳ କାରାଗାର। ମାନେ ଜେଲର ରେଡ଼ିଆନ୍ସ ଦେଖୁଛନ୍ତି, କେତେ ଲମ୍ବା ରେଡ଼ିଆନ୍ସ, କୁଆଡ଼ୁ କୁଆଡ଼ୁ ପୁରା ଯାଇଛି। ମୁଁ ଆକ୍ଚୁଆଲି ଯିବାର ଥିଲା ମୋତେ ରାଇଟ୍, ବଟ୍ ଖାଲି ଜେଲଟା ଦେଖେଇବା ପାଇଁ ଆପଣମାନଙ୍କୁ ଏପଟେ ବୁଲେଇକି ଆସିଲି।
ହେଲା।
ଦେଖ, ଗୋଟେ ଜିନିଷ ଦେଖ, ସେ ଦେଖାଉଛି ଏଇଠୁ ରାଇଟ୍, ଏଇଠୁ ରାଇଟ୍। ମୁଁ କୁଆଡ଼େ ଯିବି କହିଲେ? ଏଇଠୁ ରାଇଟ୍ ଦେଖାଉଛି ମୋତେ। ଏଇଠୁ ଏମିତି ଯାଇକି ରାଇଟ୍ ଯିବି। ମୁଁ ରାଇଟ୍ କୁଆଡ଼ୁ ଯିବି ମୁଁ ଦେଖ। ଗୁଗୁଲ୍ ମ୍ୟାପ୍ ଫଲୋ କଲେ ଆପଣଙ୍କ ସହିତ ବି ଦୁର୍ଘଟଣାଟି ଘଟିପାରେ। ସାହାରା ବନ୍ଦ କଲା ପରେ ଆସିକି ପହଞ୍ଚିଲୁ। ଏଇଟା ହେଉଛି ଚୌଦ୍ୱାର ଇଣ୍ଡୋର, ନୂଆ ହେଇଛି ବି, ମାନେ ଆଗରୁ ଥିଲା, ବଟ୍ ଏବେ ଚେଞ୍ଜ କରି ତାକୁ ବଢ଼ିଆ ସେ କରିଦେଇଛନ୍ତି। ଆଉ ଏପଟଟା ହେଉଛି, ଲେଫ୍ଟ ସାଇଡ଼୍ଟା ହେଉଛି ଦୁର୍ଗ, ଏପଟ ସାଇଡ଼୍ଟା ଯେଉଁଠିକି ଆମର ଗୋଟେ ଛୋଟିଆ ସୁଟ୍ଟେ ହେବାର ଅଛି। ଆଜି ଆକ୍ଚୁଆଲି ଆମର ଗୋଟେ ସୁଟ୍ ହେଉଛି ଅଗଷ୍ଟ 15 ପାଇଁ। ଆଉ 2 ଦିନ ଭିତରେ ଅଗଷ୍ଟ 15 ଅଛି। ମାନେ ଆଜି ମୁଁ ତ ଯେଉଁଦିନ ପୋଷ୍ଟ କରିବି ସେଦିନ ଅଗଷ୍ଟ 15 ହେଇଯାଇଥିବ। ମୁଁ ଠିକ୍ ଅଗଷ୍ଟ 15 ଦିନ ଏଇଟା ପୋଷ୍ଟ କରିବି। ଯେହେତୁ ଆମର ମାନେ ଇଣ୍ଡିପେଣ୍ଡେନ୍ସ ଡେ ଅଛି, ତ ସେ ଦିନରେ ଏଇଟା ମାନେ ଆମର ଯେଉଁଟା ସୁଟ୍ ହେଉଛି ଯେଉଁ ଚ୍ୟାନେଲ୍ ପାଇଁ, ସେଇଟା ଟେଲିକାଷ୍ଟ ବି ସେଇଦିନ ହିଁ ହେବ। ମୁଁ ଏ ବ୍ଲଗ୍ଟା ବି ସେଇଦିନ ହିଁ ଛାଡ଼ିବି। ଓକେ, ତ ସେଇଥିପାଇଁ ସୁଟ୍ ହେଉଛି। ଆଉ ମୋତେ ଗୋଟେ ମାନେ ହ୍ୱାଇଟ୍ କୁର୍ତ୍ତି ଆଣିଥିଲେ, ତ ତାଙ୍କର ପିନ୍ଧିକି ମୁଁ ଆସିଛି ସେଥିରେ ଏଇ ଗେଟଅପ୍ରେ। ସୋ କେମିତି ଦେଖାହେଉଛି ଆପଣମାନେ କମେଣ୍ଟରେ ଜଣାଇବେ। ଆସନ୍ତୁ ଦେଖିବା ଆହୁରି ଆମର କିଏ କିଏ ଅଛନ୍ତି ଆର୍ଟିଷ୍ଟ।
ଉଠ କଙ୍କାଳ, ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି।
ଥାଉ, ସେ ମସଲା ଛାଡ଼ି, ମସଲା ଥାଉ, ସେ ରିଆକ୍ସନ ଦବ।
ନା, ଇଏ ଜମା ହବନି। ତାପରେ ମସଲା ଭଳିଆ ନ ଚଳିବ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ।
ଆମର ଏଠି ସୁଟ୍ ହେଉଛି ଅଗଷ୍ଟ 15 ପାଇଁ ଗୋଟେ ଗୀତ। ତ ସେ ଗୀତ ତ ଅଗଷ୍ଟ 15ରେ ରିଲିଜ୍ ହେବ, ଆପଣ ଦେଖିପାରିବେ।
ରିଲିଜ ହେବ, ସମସ୍ତେ ଦେଖିପାରିବେ, ଜାଣିପାରିବେ।
ହଁ, ତ ଚ୍ୟାନେଲ୍ ତରଫରୁ ଏଇ ଗୀତଟି। ଆଉ ଫିଲହାଲ ଏଇ ବ୍ଲଗ୍ଟି ବି ଆମେ ଅଗଷ୍ଟ 15 ଦିନ ପକେଇବା। ତ ସମସ୍ତଙ୍କୁ, ମାନେ ଯେତିକି ଆମର ବ୍ଲଗ୍ରେ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଆଣ୍ଡ ଦେବସ୍ମିତା ତରଫରୁ
ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ।
ହଁ, ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଅନେକ ଶୁଭେଚ୍ଛା, ଶୁଭକାମନା।
ଏଇଟା କେତେତମ?
78।
78। ଆମେ ବହୁତ ଖୋଜିଲା ପରେ ଜାଣିଲୁ ଯେ ଏଇଟା 78। ଆରଥର 77 ଥିଲା କି 76 ଥିଲା, କନଫ୍ୟୁଜ୍। ଜାଣିଲୁ ଯେ 78 ଇୟର୍ ହେଇଗଲାଣି। ଚલો, ସମସ୍ତେ ମନ ଖୋଲିକି ଏନ୍ଜୟ କର। ଆମେ ଏବେ ଯାଉଛୁ ଖାଇବା ପାଇଁ। ଆମର ଆଉ ଯେଉଁ ବାକି ଆର୍ଟିଷ୍ଟ ସବୁ ରହିଲେ, ସମସ୍ତେ ଏଇଠି ବସୁଛନ୍ତି।
ଆଉ ବାକି ଭିଡ଼ିଓ ପରେ ଦେଖିବେ।
ପରେ ଦେଖିବ। ଏବେ ଦ୍ୱିପହରେ ସେଠି ସେ ସାଇଡ଼୍ ପଡ଼ିଶାର ଗୋଟେ ଲୋକ ଥିବ, ତାର ଇଚ୍ଛା ଥିବ କୋଉଠି ବାହାରିବ। ସେ ଜାଣିନି ଯେ ପୁଅ ହେଉଛି କି ପୁଅ। ପୁଅ ବି ସେ ମେଣ୍ଟେନ୍ ଗୋଟେ ଦିନ ବେଳେ ପୁରା ରାତି ବେଳେ ବାପ ସବୁ ସେଠି ଯାଇ କହିବ ଷ୍ଟେଜରେ, କହିବ ତମେ ଜାଣିଛ।
ଧରୁଛି ତୁ ଟିକେ ଦେଖ, ତା ଫ୍ରେମ୍ କର। ଧରୁଛି, ଯିବୁଛି, ଧଇଲା, ଯିବିଲା, ଧଇଲା। ଆମେ ଟିକେ ଦେଖ, ଫ୍ରେମ୍ ଆସିଲା ନାହିଁ।
ଫାଇନାଲି ମୋ ସୁଟ୍ ବି ସରିଗଲା। ସନ୍ଧ୍ୟା ହେଇଗଲା। ମୁଁ ଭାବିଥିଲି ବହୁତ ଶୀଘ୍ର ସରିବ ବୋଲି, ବଟ୍ ତଥାପି ସନ୍ଧ୍ୟା 6ଟା ହେଇଗଲା। ଯାହା ତ ଲଞ୍ଚ ଫଞ୍ଚ ସବୁ ସାରି ଦେଇଥିଲି ମଝିରେ। ଏବେ ଇଭିନିଂ 6ଟା, ସମସ୍ତେ ବାହାରିଗଲେ, ମୁଁ ବି ବାହାରି ଆସିଲି। ଆଜି ଡେ କେମିତି ରହିଲା ଆପଣ ଦେଖିଲେ। ଜେଲ୍ର ବି ଜେଲ୍ଟା ଦେଖିଲେ ନା, କେତେ ସୁନ୍ଦର ହେଇଛି ଜେଲ୍ଟା। ବାହାର ପଟୁ ଆମେ ତ ଭିତରେ ତ ଜାଣିପାରିବନି, ଖାଲି ବାହାର ପଟୁ ହିଁ ଯେତିକି ଦେଖିଲେ। ଆଉ ରହିଲା ଏୟା କଥା, ଏମିତି ଆମର ସୁଟ୍ ସରିଲା। ସୋ ଫାଇନାଲି ଓଭର, ଆଜିକା ବ୍ଲଗ୍ ବି ଓଭର। ଆଣ୍ଡ ଏଇ ଯେଉଁ 78ତମ, ମାନେ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ବହୁତ ସାରା ଭଲ ପାଇବା ଆପଣମାନଙ୍କୁ ଆଣ୍ଡ ବହୁତ ସାରା ଭଲ ପାଇବା ଦେଉଥିବାରୁ ଧନ୍ୟବାଦ। ମୁଁ ରେଗୁଲାର ବ୍ଲଗ୍ ପକାଇ ପାରୁନି, ତ ଯେତେବେଳେ ପକାଉଛି ଆଟଲିଷ୍ଟ ସେଇ ବ୍ଲଗ୍କୁ ବି ସେମିତି ପୂର୍ବ ଭଳି ଭଲ ପାଇବା ଦେଲେ ଟିକେ ଭଲ ଲାଗିବ। Love you all, take care, Jay Jagannath, stay tuned always, see you, bye.